ଆଜି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମୂଳିସିଂହ ପଞ୍ଚାୟତରେ। ଏହି ପଞ୍ଚାୟତଟି 15 ଗୋଟି ୱାର୍ଡ଼କୁ ନେଇ ଗଠିତ। ଏହି ପଞ୍ଚାୟତରେ 6000ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ତେଣୁ ଆସନ୍ତୁ ଆମେ ଜାଣିବା ଏହି ପଞ୍ଚାୟତ କେତେଉନ୍ନତ। ଆଜିର ସ୍ୱତନ୍ତ୍ର ଉପସ୍ଥାପନା କେତେଉନ୍ନତଆମପଞ୍ଚାୟତ।
ହ୍ୟାଲୋ, ମୋ ନାଁ ଶେଖ କଲିମ ଅଛି ଆଉ 4 ନମ୍ବର ୱାର୍ଡ଼ ଆମର। ସରପଞ୍ଚ ଯାହା କରିଛି ଭଲ କାମ, ଯାହା ଏକ ନମ୍ବର କାମ କରିଛି। ଯେତେ ସରପଞ୍ଚ ହେଇଥିଲେ ସବୁଠୁ ଏକ ନମ୍ବର ରହିଛି। ଆଉ ଏତେ କି ଯେଉଁମାନଙ୍କର ଘର ଦ୍ୱାର ନାହିଁ, କିଛି ନାହିଁ, ସେମାନେ ଏଇ ଯେଉଁ ଅବସ୍ଥାରେ ପଡ଼ିଛନ୍ତି 4 ନମ୍ବରରେ, କିଛି କରିବାର ନାହିଁ, ଖାଲି ଖାଇବାର, ଦିନ ରାତି ଖାଇବା, ମାନେ 500, 1000, 5000, 2000 ନେବା, ହାଲାକି ଦେବାର ନାହିଁ ନା। ଦିନେ ଆସିକି 4 ନମ୍ବର ୱାର୍ଡ଼ରେ କିଏ ମଲେଣି ବଞ୍ଚିଲେଣି, ଦିନେ ସରପଞ୍ଚ ଆସିକି ଦେଖିବାର ନାହିଁ। ମାନେ ଏକ ନମ୍ବର ରହିଛି ଆମ ସରପଞ୍ଚ। ଆଉ ଆଜ୍ଞା, ଏତିକି ମୋର କହିବାର ଅଛି। ଆଉ
ଇରୁନ ବିବି ଆମର ସରପଞ୍ଚ 4 ନମ୍ବର କିଛି ବୁଝିଲି। ଏ ସରପଞ୍ଚ ଯିଏ ଅଛନ୍ତି ଆମର ସବୁ ବୁଝାବୁଝି କରିବେ। ନୂଆ ସରପଞ୍ଚ ଯିଏ ବସୁଛନ୍ତି ହେବେ। ଏ ପୁରାଣ ସରପଞ୍ଚ ଆମର ଘର ଦରଜା କିଛି ବୁଝିଲେନି। ଆମେ ମରିଲୁ ରହିଲୁ, କିଛି ବୁଝିଲେ ନାହିଁ। ଏ ଯେଉଁ ଏଇକା ନୂଆ ସରପଞ୍ଚ ହେବ, ଏ ଟିକେ ବୁଝାବୁଝି।
ମୋ ନାଁ ସାଫି ଆଜମ। ମୁଁ ମୂଳିସିଂହ ପଞ୍ଚାୟତର 10 ନମ୍ବର ୱାର୍ଡ଼ର ଲୋକ। ବର୍ତ୍ତମାନ ଗୋଟାଏ ଜିନିଷ ଆପଣ ପଚାରିଲେ ପଞ୍ଚାୟତ କେତେଉନ୍ନତ। ଆପଣ ପଚାରିବା ପୂର୍ବରୁ ଆପଣ କ୍ୟାମେରା ଅନ୍ କ୍ୟାମେରା ଦେଖନ୍ତୁ, ମୋ ପଛପଟ ଦୃଶ୍ୟପଟ ଆପଣ ଦେଖିପାରୁଛନ୍ତି। ଆ ଦେହରୁ ସ୍ପଷ୍ଟ ଜଣାପଡ଼ିଯାଉଛି ପଞ୍ଚାୟତ କେତେଉନ୍ନତ। ଗମନାଗମନ ସୁବିଧା ନାହିଁ। ଯେଉଁମାନେ ଇନ୍ଦିରା ଆବାସ ପାଇବା କଥା, ଯାହାର ଚାଳ ଘର ଅଛି, ବର୍ଷା ଦିନରେ ନାଇଁ ନଥାଇ ହଇରାଣ ହେଉଛନ୍ତି, ସେମାନଙ୍କ ଅବସ୍ଥା ଆପଣ ନିଜେ ଦେଖିପାରୁଛନ୍ତି। ଆପଣ କ୍ୟାମେରାରେ ମଧ୍ୟ ଦେଖାଯାଉଛି ଦୃଶ୍ୟ। ବହୁତ ସମସ୍ୟା ଅଛି ନା ଗମନାଗମନ ସୁବିଧା ନାହିଁ ଆମ ପାଖରେ। ଇନ୍ଦିରା ଆବାସ ଯାହାର ଘର 2 ମାଲା ଅଛି, ତାକୁ ଇନ୍ଦିରା ଆବାସ 20,000 30,000 ଟଙ୍କା ନେଇ ଦିଆଯାଇଛି। ଯେଉଁମାନେ ପାଇବା ହକଦାର ତାଙ୍କର ନାହିଁ। ରାସନ କାର୍ଡ଼ ଲୋକଙ୍କର ଅଛି, କିନ୍ତୁ ରାସନ କାର୍ଡ଼ରେ 2 ଜଣଙ୍କ ନାଁ କଟିଯାଇଛି, ସେ ପାଉନାହିଁ। କାହାର ଟିପ ଚିହ୍ନ ନାହିଁ, କାହାର ଭତ୍ତା ପାଇଁ 2000 ଟଙ୍କା ଲେଖା ଚାନ୍ଦା ଆଦାୟ କରାଯାଉଛି। ତ ନିଶ୍ଚିତ ଭାବରେ ଏ ଯେଉଁ 5 ବର୍ଷ ଯେଉଁ ଲୋକମାନେ ଭରସାରେ ଭୋଟ ଦେଇଥିଲେ, ନିଶ୍ଚିତ ଭାବରେ କହିବାକୁ ଗଲେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ଆଉ ନିଶ୍ଚିନ୍ତ ଆଉ ବହୁତ କାମ ବାକି ରହିଛି। ଆମର ଗମନାଗମନ ବାକି ରହିଛି, ଆମର କେମିତି ଇନ୍ଦିରା ଆବାସ ପ୍ରକୃତ ପାଇବା ଲୋକ ବାକି ରହିଛି। ଆଉ ଭତ୍ତା, ଇନ୍ଦିରା ଆବାସ ଆଉ ରାସନ କାର୍ଡ଼ କଥା ନଇ ଆପଣ କୁହନ୍ତୁ ନାହିଁ। ମୂଳିସିଂହ ପଞ୍ଚାୟତ ଯାହା ବି ନାଁ ଟିକେ ଥିଲା କି କିଛି ଅଳ୍ପ ବହୁତ କାମ ହେଉଥିଲା, କିନ୍ତୁ ଏ 5 ବର୍ଷରେ ସମ୍ପୂର୍ଣ୍ଣ ଭାବେ ବିଫଳ। ଯେତେବେଳେ ସରକାରର ମାଳ ମାଳ ଯୋଜନା ବ୍ଲକକୁ ଆଉଛି, ଲୋକଙ୍କ ପାଖକୁ ଆଉଛି, କିନ୍ତୁ ଦୁଃଖର କଥା ସ୍ଥାନୀୟ ପ୍ରତିନିଧି ଯିଏ ହେଇଛନ୍ତି ସେ କୌଣସି ପ୍ରକାର ସରକାରୀ ଯୋଜନାକୁ ଆଣି ଲୋକଙ୍କ ପାଖରେ ପହଞ୍ଚାଉନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଏଠିକାର ସ୍ଥାନୀୟ ପ୍ରଶାସନ ଏବଂ ଆମର ଯିଏ ଅଛନ୍ତି ଲୋକ ପ୍ରତିନିଧି ବିଫଳ। କଥାକୁ କହୁଛନ୍ତି ଶୌଚାଳୟ ପାଇଁ ବହୁତ ଲୋକଙ୍କ ନାଁ ଆବେଦନ ହେଇଥିଲା, କିନ୍ତୁ ଆମେ ଯାହା ଦେଖିଲୁ ଯାହାର ନାଁ ନାହିଁ ତାର ଶୌଚାଳୟ ହେଇଛି। ତାଙ୍କ ପାଖରୁ କେତେ ଲୋକଙ୍କ ପାଖରୁ 2-2 ହଜାର ଟଙ୍କା କଲେକ୍ସନ୍ କରାହେଇଛି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ପାଇଖାନାଟି ହେଇନି। ଆପଣ ଆଜି ନିଜେ ମଧ୍ୟ ଇନକ୍ୱାରି କରିପାରିବେ, ମୂଳିସିଂହ ପଞ୍ଚାୟତରେ ଯେତିକି ଲୋକଙ୍କର ପାଇଖାନା ନାଁ ଯାଇଛି ସେମାନଙ୍କର ପାଇଖାନା ନାହିଁ। ଆଉ ତା ପାଇଁ କୌଣସି କର୍ତ୍ତୃପକ୍ଷ, କୌଣସି ପ୍ରଶାସନ ଆକ୍ସନ୍ ମଧ୍ୟ ନେଉନାହାନ୍ତି। ବାରମ୍ବାର ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ମଗା ହେଲା ପରେ ମଧ୍ୟ କୌଣସି ତଦନ୍ତ ହେଉନି ନା କୌଣସି ପ୍ରକାର କିଆକୁ ଦେଖାଉନାହାନ୍ତି କି ଇନକ୍ୱାରି ବି କରାଯାଉନି। ମୁଁ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛି ପ୍ରଶାସନକୁ, ତୁରନ୍ତ ଆସି ଯେଉଁମାନେ ପାଇବା କଥା ଆପଣ ଆସି ଇନକ୍ୱାରି କରନ୍ତୁ, ତଥ୍ୟ ଦେଖିକିରି ଆପଣ ଲୋକଙ୍କ ସହାୟତା କରନ୍ତୁ, ଲୋକଙ୍କ ହକକୁ ଦିଅନ୍ତୁ।
ଚନ୍ଦ୍ର ମଲ୍ଲ। ମୁଁ ପୂର୍ବତନ ସମିତି ସଭ୍ୟ ଥିଲି ଏବଂ ବର୍ତ୍ତମାନ ମୁଁ ଏ ପଞ୍ଚାୟତର ସମାଜସେବୀ ଭାବରେ ରହିଅଛି। ଆମ ପଞ୍ଚାୟତରେ ଏକ ବହୁତ ସମସ୍ୟା ବହୁଳ ପଞ୍ଚାୟତ। ଏ ପଞ୍ଚାୟତର ବହୁତ ସମସ୍ୟା ଅଛି, ଯାହାକି ପ୍ରଶାସନିକ ଜନପ୍ରତିନିଧିମାନଙ୍କର ଅବହେଳାରୁ ସେସବୁ କାର୍ଯ୍ୟକାରୀ ହୋଇପାରିନାହିଁ। ଆମର ପାନୀୟ ଜଳ କୌଣସି ଗାଁକୁ ଯୋଗାଇ ଦିଆଯାଇ ପାରିଲା ନାହିଁ ଆଜି ପର୍ଯ୍ୟନ୍ତ। ରାସ୍ତାଘାଟର ବିଭିନ୍ନ ପ୍ରକାର ଡ୍ରେନେଜ୍ ସମସ୍ୟା ଥିଲେ ମଧ୍ୟ ଜଳ ନିଷ୍କାସନ ହୋଇପାରୁନାହିଁ ଏବଂ ବିଶେଷ କରି ଗୋଟିଏ ପଶୁ ଡାକ୍ତରଖାନା ଆମ ପଞ୍ଚାୟତରେ ଆଜିକି ଦୀର୍ଘ 8 ବର୍ଷ ହେଲା ଟଙ୍କା ସାଙ୍କସନ୍ ହେଇଥିଲେ ମଧ୍ୟ ଯାହାକି ପ୍ରଶାସନିକ ଅବହେଳା ଯୋଗୁଁ ସେ ଆଜି ଗୋଟିଏ ପଶୁ ଡାକ୍ତରଖାନା ହେଇପାରିଲା ନାହିଁ। ଏବଂ ବିଭିନ୍ନ ପ୍ରକାର ବହୁ ବୃଦ୍ଧ ବୃଦ୍ଧା ବିଧବା ଏମାନଙ୍କର ଭତ୍ତା ପାଇବାକୁ ଯୋଗ୍ୟ ହେଇଥିଲେ ମଧ୍ୟ ତା ମଧ୍ୟରୁ ଅଧିକାଂଶ ବ୍ୟକ୍ତିମାନଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତାଟିଏ ବି ମିଳିପାରିଲା ନାହିଁ। ଏବଂ ରାସ୍ତାଘାଟର ଯେଉଁ ସମସ୍ୟା ରହିଛି, ପ୍ରଧାନ ରାସ୍ତା, ସେ ରାସ୍ତାର କୌଣସି ମାଟି ମୁଠାଏ ବି ପଡ଼ିପାରିଲା ନାହିଁ। ଯାହାକି ଆମର ଯେଉଁଗୁଡ଼ାକ ଅଛି, ଆମର ମୂଳିସିଂହ ଠାରୁ ଶାରଳାଙ୍କ ପାତାଳୀ କ୍ଷେତ୍ର ଦେଇ ଏବଂ ମସଜିଦ୍ ପର୍ଯ୍ୟନ୍ତ ଯେଉଁ ରାସ୍ତା, ସେ ମଧ୍ୟ ତାର କୌଣସି ମାଟି ମୁଠାଏ ପଡ଼ିପାରିଲା ନାହିଁ କି ସେ ଗମନାଗମନ ଉପଯୋଗ ବି ନୁହଁ। ଏବଂ ଶିକ୍ଷା କ୍ଷେତ୍ରରେ ଆମ ପଞ୍ଚାୟତରେ ଶିକ୍ଷକମାନଙ୍କର ଅଭାବ ରହିଛି। ବିଦ୍ୟାଳୟମାନଙ୍କରେ ଛାତ୍ର ସଂଖ୍ୟା ଦୃଷ୍ଟିକୋଣରୁ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଅଭାବ ରହିଛନ୍ତି ଏବଂ ପିଲାମାନଙ୍କର ଯେଉଁ ଶିକ୍ଷାଦାନ ପାଇଁ ବର୍ତ୍ତମାନ କରୋନା ସମୟରେ ଶିକ୍ଷାଦାନ ବନ୍ଦ ରହିଥିବାରୁ ଏବଂ ଏବେ ଖୋଲୁଛି ଏବଂ ଥିବାରୁ ବା ଶିକ୍ଷାଦାନରେ କୌଣସି ଯେକୌଣସି ଅସୁବିଧା ସୁବିଧା ରହିଛି, ତାହା ମଧ୍ୟ ସରକାରଙ୍କ ନିକଟକୁ ଆଣିବା ପାଇଁ ଜନପ୍ରତିନିଧିମାନଙ୍କର କୌଣସି ଚେଷ୍ଟା ବି କରୁନାହାନ୍ତି, କେହି ବି ସେ ସମ୍ପର୍କରେ ଆଲୋଚନା କରିପାରୁନାହାନ୍ତି। ତେଣୁ ବିଭିନ୍ନ ଗୋଟାଏ ହାଟର ଆମର ପିଣ୍ଡି, ସହର ହାଟରେ ଥିବା ଗୋଟିଏ ହାଟ, ସାପ୍ତାହିକ ହାଟ, ତାର ପିଣ୍ଡି ମଧ୍ୟ ଟଙ୍କା ସାଙ୍କସନ୍ ହେଇକରି ବର୍ତ୍ତମାନ ଥୁଆ ହେଇଛି, କିନ୍ତୁ ସେ କାର୍ଯ୍ୟକାରୀ ହେଇପାରୁନାହିଁ। କୌଣସି କଥା କାର୍ଯ୍ୟକାରୀ ହେଇପାରିଲା ନାହିଁ, ଯେମିତି ରହିଛି ଆଜି ପର୍ଯ୍ୟନ୍ତ। 6 ବଖରା ମାର୍କେଟ କମ୍ପ୍ଲେକ୍ସ ଗୃହ ତିଆରି ସରିଥିଲେ ମଧ୍ୟ ତାକୁ ମଧ୍ୟ ସରକାର ତାକୁ ଲୋକମାନଙ୍କୁ ଯୋଗାଇ ଦେଉନାହାନ୍ତି, ଯାହାଫଳରେ ପଞ୍ଚାୟତର ଇନକମ୍ ବାଧା ହେଉଛି। ମାର୍କେଟ କମ୍ପ୍ଲେକ୍ସ ହେଲା, କମ୍ପ୍ଲିଟ୍ ହେଲା, କିନ୍ତୁ ତାକୁ ସରକାର ଦେଇଦେବା ପାଇଁକି ଆଜିକି ଦୀର୍ଘ 8 ବର୍ଷ ଧରିକିରି ସେ କମ୍ପ୍ଲିଟ୍ ହେଇ ପଡ଼ିଛି। ଏଇ 8 ବର୍ଷର ଭରଣାଟା କିଏ କରିବ? ପଞ୍ଚାୟତରେ ସେ ଯେଉଁ ଭଡ଼ା ଆଦାୟ ହେଇଥାନ୍ତା, ପଞ୍ଚାୟତର ଇନକମ୍ ହେଇଥାନ୍ତା, ତାକୁ ଭରଣା କରିବ କିଏ? ଏ କ'ଣ କି ପ୍ରକାର ପ୍ରଶାସନିକ ଅବହେଳା ଚାଲିଛି ଆମ ପଞ୍ଚାୟତ ପାଇଁ? ବହୁତ ପ୍ରକାର ପ୍ରଶାସନିକ ଅବହେଳା ଚାଲିଛି।
ଅନିଲ କୁମାର ସିଂ। ହଁ, ସିଂ ସାହି।
ଆପଣ ପଞ୍ଚାୟତରେ କ'ଣ ସମସ୍ୟା ରହିଛି ସେ ବିଷୟରେ?
ସମସ୍ୟା ତ ସାର୍ ପ୍ରବଳ ଅଛି। କିଛି ମାନେ ପୂରଣ ହେଇନି। ଲୋକମାନେ କିଛି ଘର କି ପୋଖରୀ ଗାଡ଼ିଆ କିଛି ସବୁ ସଫା ହେଇନାହିଁ ନା କିଛି ବି ଉନ୍ନତିମୂଳକ କାମ କିଛି ହେଇନାହିଁ। ଆମର ଯେଉଁ ପଞ୍ଚାୟତରେ ସରପଞ୍ଚ, ସେ ବି ଗୋଟାଏ ଦିନ ବି ଆସିନାହାନ୍ତି, ବୁଝିପାରିଲେ? ଲୋକମାନେ ଏଠି ବହୁତ ହଇରାଣ। ଆଉ ବିଶେଷ କରିକି ଆମ ଯେଉଁ ରାସ୍ତାଘାଟ କାମ ଗାଁ ମାନଙ୍କରେ କିଛି ନାହିଁ ନା ହେଇ ବି ନାହିଁ। ହଁ, ସବୁ ଗାଁରେ ଲାଇଟ୍ ଲାଗୁଛି, କିନ୍ତୁ ଆମ ଗାଁରେ ଗୋଟେ ଲାଇଟ୍ ନାହିଁ।
କେତେ ନମ୍ବର ୱାର୍ଡ଼?
ଏଇଟା ହେଲା 2 ନମ୍ବର ୱାର୍ଡ଼।
ଇନ୍ଦିରା ଆବାସ?
କିଛି ନାହିଁ, କିଛି ନାହିଁ, ସେସବୁ କିଛି ନାହିଁ ତ ଆଉ।
ଶୌଚାଳୟ?
କିଛି ନାହିଁ।
ଭତ୍ତା ହେରିକା?
ଭତ୍ତା କ'ଣ ନା ଆଗରୁ ଯେଉଁମାନେ ପାଇଥିଲେ ପାଇଥିଲେ, ଏବେ ଆଉ ନୂତନ ଭାବରେ କେହି ନାହାନ୍ତି।
ନୂତନ ଭାବେ କେହି ଯୋଡ଼ି